ଆପଣଙ୍କ ଖବର ବିଜେଡି ପାଇଁ ଇଏ ଭଲ ଖବର।
ମ୍ୟାଡାମ, ଗୋଟେ ଲାଇଭ ଫୋନ ନେଇଯିବା।
ନବରଙ୍ଗପୁରରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ସଦାଶିବ ପ୍ରଧାନ। ପ୍ରତିନିଧି ପି ପ୍ରକାଶ ରହିଛନ୍ତି। ପି ପ୍ରକାଶ, ଇଏ କ୍ଲିୟର ଅଫିସିଆଲି ଡିକ୍ଲେୟାର ହୋଇସାରିଛି, ନବରଙ୍ଗପୁରରେ ବିଜେଡି ବିଜୟ ଲାଭ କରିଛି।
ହଁ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ 39 ରାଉଣ୍ଡ ଥିଲା। ସେ 39 ରାଉଣ୍ଡ ଗଣତି ଶେଷ ହେଇଛି।
ଏତେ ଶୀଘ୍ର ସରିଗଲା।
ସେ ଗଣତି ଶେଷ ହେବା ପରେ ଅଫିସିଆଲି ସେମାନେ ଆମକୁ 39 ରାଉଣ୍ଡର ଶେଷ ଇଏ ରିଜଲ୍ଟଟା ଦେଇଛନ୍ତି ଯେ ଯାହାଫଳରେ ଆମେ ଜାଣିବାକୁ, ମାନେ ଆମେ ଦେଖିଲୁ ଯେ ବିଜେପି ପାଇଛି 57,758, Congress 54,907, BJD ପାଇଛି 64,837। ହେଲେ 39 ରାଉଣ୍ଡ ସୁଦ୍ଧା ଯଦି 39 ରାଉଣ୍ଡ ଯଦି ଟୋଟାଲ ଅଛି, ତାହେଲେ 39 ରାଉଣ୍ଡର ଗଣତି ଶେଷ ହେବା ପରେ ଏହା ହଉଛି ରିଜଲ୍ଟ। କିନ୍ତୁ ଅଫିସିଆଲି ଡିକ୍ଲେୟାର ହେଇନି, କିନ୍ତୁ ଏହା ହିଁ ରିଜଲ୍ଟ ରହିଛି ଯେ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନୀ ଯିଏ ଅଛନ୍ତି, ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଗୌରୀଶଙ୍କର ମାଝୀଙ୍କ ଠାରୁ 7079 ଭୋଟରେ ଆଗୁଆ ପାଇ, ଅଧିକା ପାଇ ବିଜୟ ଲାଭ କରିଛନ୍ତି।
ବହୁତ ଲେଟ୍ରେ ଘୋଷଣା ହବ। ଗୌରୀଶଙ୍କର ମାଝୀ।
ବିଲକୁଲ, ଇଏ ହେଉଛି ବଡ଼ ଖବର ବର୍ତ୍ତମାନ। ପି ପ୍ରକାଶ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ବିଜେଡିର ସଦାଶିବ ପ୍ରଧାନୀ ଗୌରୀଶଙ୍କର ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ବିଜୟୀ ଲାଭ କରିଛନ୍ତି। ଇଏ ହେଉଛି ବର୍ତ୍ତମାନର ଫାଷ୍ଟ ବିଜୟ।
ମନୋଜ, ଆମେ ପୁଣି।